ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଏମିତି ତ ଆମେ ଅନ୍ଧକାର ଭିତରେ ଘୁରି ବୁଲୁଥିବା ମଣିଷମାନେ, ଅଜ୍ଞାନର ଅନ୍ଧକାର, ନିଜକୁ ସବୁବେଳେ ଠିକ୍ ବୋଲି ଭାବି ଆମେ ଅନ୍ୟକୁ ଦୋଷ ଦେଉ, ଅନ୍ୟମାନଙ୍କ ଉପରେ ଦୋଷ ନଦି ଦେଉ। ଘଟୁଥିବା ଘଟଣାମାନଙ୍କୁ ଠିକ୍ ଭାବରେ ପର୍ଯ୍ୟାଲୋଚନା ନ କରି, ଠିକ୍ ଭାବରେ ବିଚାର ନ କରି ଆମେ ଅନ୍ୟ ଉପରେ ଦୋଷ ନ ଦେଉ। ହେଲେ ଆମକୁ କି ଜଣା ଆମର ସେ ଭିତରେ ଭାଗ କେତେ, ଆମେ ଯେ ନିଜେ ଆମ ଦୁଃଖର କାରଣ। ଆମକୁ ଏଇ ଅନ୍ଧକାର ଭିତରୁ ଆଲୁଅର ବାଟ ଯିଏ ଦେଖେଇବେ ସିଏ ହେଉଛନ୍ତି ସଦ୍ଗୁରୁ ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ପୂର୍ବ ଜନ୍ମର ନାଟକର ଆମେ ସଭିଏଁ ଯେ ଚରିତ୍ର, ମରଣ ଆଣି।
ଶ୍ରୀଗୁରୁ ଭାଗବତର ଅମୃତ ପାନ କରି ମନ ନିଶ୍ଚୟ ତୃପ୍ତ ହେଇଥିବ, ଆନନ୍ଦ ହେଇଥିବ। ସେଇ ଆନନ୍ଦକୁ ନିଜ ଭିତରେ ଧରି ରଖିବାକୁ ଚେଷ୍ଟା କରିବା। କଥା ଶୁଣିବା ପାଇଁ ତ ଆମକୁ ବେଶ ଭଲ ଲାଗେ, ହେଲେ ସେଇ ଭଲ ଲାଗିବା ଭିତରେ, ସେଇ କଥା ଭିତରେ ଯେଉଁ ଆଦର୍ଶବୋଧ ଥାଏ, ସେଇ କଥା ଭିତରେ ଆମ ପାଇଁ ଯେଉଁ ଇଙ୍ଗିତ ଥାଏ, ଯେଉଁ ବାର୍ତ୍ତା ଥାଏ, ସେଇ ସାରଟିକୁ ଗ୍ରହଣ ନ କଲେ କେମିତି ହେବ? ସେଇ ସାଇ ସଚ୍ଚରିତ।
ବାଲାସାହେବ ମିରକର। ବାଲାସାହେବ ମିରକର ସର୍ଦ୍ଦାର କାକା ସାହେବ ମିରକରଙ୍କର ସୁପୁତ୍ର ତଥା କୋପରଗାଁव ତାଲୁକାର ମାମଲଦାର ଥିଲେ। ଏକଦା ସେ ଏକ ସରକାରୀ କାର୍ଯ୍ୟରେ ଚିତ୍ତଳି ଯାଇଥିଲେ ଏବଂ ରାସ୍ତାରେ ବାବାଙ୍କ ଦର୍ଶନ ଇଚ୍ଛାରେ ଶିରିଡ଼ି ଆସିଲେ। ସେ ମସଜିଦକୁ ଯାଇ ବାବାଙ୍କର ଚରଣ ବନ୍ଦନା କଲେ ଏବଂ ସ୍ୱାସ୍ଥ୍ୟାଦି ସମ୍ପର୍କରେ କଥାବାର୍ତ୍ତା କରିବାକୁ ଲାଗିଲେ। ଏହି ସମୟରେ ବାବା ତାଙ୍କୁ ଏକ ଚେତନା ସୂଚକ ସ୍ୱରରେ କହିଲେ, କ'ଣ ତୁମେ ଆମ ଦ୍ୱାରକା ମାଇକୁ ଜାଣିଛ? ବାଲା ସାହେବ ଏହାର ଅର୍ଥ ବୁଝି ନପାରି ନୀରବ ରହିଲେ। ବାବା ପୁଣି କହିଲେ, ତୁମେ ଯେଉଁଠାରେ ବସିଛ ସେଇ ଜାଗା ହେଉଛି ଦ୍ୱାରକା ମାଇ। ଏହି ଦ୍ୱାରକା ମାଇର କୋଳରେ ସେ ଯେ ଆସି ବସେ, ଦ୍ୱାରକା ମାଇ ନିଜର ସେଇ ସନ୍ତାନର ସମସ୍ତ ଦୁଃଖ କଷ୍ଟ ଦୂର କରିଦେଇଥାଏ। ଏହି ମସଜିଦମୟୀ ଅତି ଦୟାଶୀଳ ଏବଂ ସରଳ ହୃଦୟର ଭକ୍ତମାନଙ୍କର ମାତା ଅଟେ। ସଙ୍କଟ ସମୟରେ ସେ ସର୍ବଦା ସେମାନଙ୍କୁ ରକ୍ଷା କରିଥାଏ। ତାର କୋଳରେ ଯିଏ ଥରେ ସ୍ଥାନ ପାଏ, ସେ ସେହି ସନ୍ତାନର କଷ୍ଟ ସଦାସର୍ବଦା ଦୂର କରିଥାଏ। ତାର କୃପା ଛାଇ ତଳେ ବିଶ୍ରାମ କରୁଥିବା ବ୍ୟକ୍ତିକୁ ନିଶ୍ଚୟ ଆନନ୍ଦ ଏବଂ ସୁଖ ପ୍ରାପ୍ତି ହେବ। ଏହାପରେ ବାବା ବାଲାସାହେବଙ୍କୁ ଉଦି ଦେଇ ନିଜର ବରଦ ହସ୍ତ ତାଙ୍କ ମଥାରେ ରଖି ଆଶୀର୍ବାଦ ଦେଲେ। ବାଲାସାହେବ ଯିବା ପାଇଁ ଉଦ୍ୟତ ହୁଅନ୍ତେ ବାବା ତାଙ୍କୁ ପଚାରିଲେ, ତୁମେ ଲମ୍ବା ବାବା ଅର୍ଥାତ୍ ସର୍ପକୁ ଜାଣିଛ? ନିଜର ହାତ ମୁଠା କରି ନିଜର ଡାହାଣ ହାତର କହୁଣୀ ପାଖରେ ବାମ ହାତର ମୁଠାକୁ ସ୍ପର୍ଶ କରାଇ ଡାହାଣ ହାତର ପାପୁଲିକୁ ସର୍ପର ଫଣା ଭଳି ହଲାଇ ହଲାଇ ବାବା କହିଲେ, ସେ ଅତି ଭୟଙ୍କର। ହେଲେ ଦ୍ୱାରକା ମାଇର ସନ୍ତାନମାନଙ୍କର ସେ କ'ଣ କରିପାରିବ? ଯେତେବେଳେ ସ୍ୱୟଂ ଦ୍ୱାରକା ମାଇ ନିଜ ସନ୍ତାନର ରକ୍ଷା କରିଥାଏ, ସେତେବେଳେ ସର୍ପର ବା କି ସାମର୍ଥ୍ୟ? ସେଠାରେ ଉପସ୍ଥିତ ଥିବା ଭକ୍ତମାନେ ବାବାଙ୍କର ଏହି ଉକ୍ତି ତଥା ମୀରକରଙ୍କର ଏପରି ଉପଦେଶର ତାତ୍ପର୍ଯ୍ୟ ଜାଣିବାକୁ ଉତ୍ସୁକ ଥିଲେ। କିନ୍ତୁ ବାବାଙ୍କୁ ଏ ବିଷୟରେ ପଚାରିବାର ସାହସ କେହି କରିପାରିଲେ ନାହିଁ। ସେହି ସମୟରେ ବାବା ଶ୍ୟାମାଙ୍କୁ ଡାକି ବାଲା ସାହେବଙ୍କର ସହ ଚିତଳେ ଯିବା ପାଇଁ କହିଲେ। ଶ୍ୟାମା ତୁରନ୍ତ ଯାଇ ବାବାଙ୍କର ଏ ପ୍ରକାର ଆଜ୍ଞା ବିଷୟରେ ବାଲା ସାହେବଙ୍କୁ ଅବଗତ କରାଇଲେ। କିନ୍ତୁ ବାଲା ସାହେବ ଅରାଜି ହେବାରୁ ଶ୍ୟାମା ଆସି ବାବାଙ୍କୁ ଏ ବିଷୟରେ କହିଲେ। ବାବା କହିଲେ, ଠିକ୍ ଅଛି, ଯାଅ ନାହିଁ। ସର୍ବଦା ଉପଦେଶର ଉଚିତ ଅର୍ଥ ଗ୍ରହଣ କରି ଶ୍ରେଷ୍ଠ ମାର୍ଗରେ କାର୍ଯ୍ୟ କରିବା ହିଁ ଉଚିତ। ଯାହା ଘଟିବାର ଥିବ ତାହା ଘଟିବା ଅବସମ୍ଭାବୀ। ବାଲା ସାହେବ ପୁଣି ଥରେ ଏ ବିଷୟରେ ଚିନ୍ତା କରି ଶ୍ୟାମାଙ୍କୁ ସାଥିରେ ଯିବା ପାଇଁ ଅନୁରୋଧ କଲେ। ଶ୍ୟାମା ପୁଣି ବାବାଙ୍କଠାରୁ ଅନୁମତି ନେଲେ। ବାଲା ସାହେବଙ୍କ ସାଥିରେ ଟାଙ୍ଗାରେ ବସି ଚିତ୍ତଳି ଚାଲିଗଲେ। ସେମାନେ ରାତି 9ଟା ବେଳେ ଚିତ୍ତଳିରେ ପହଞ୍ଚିଲେ ଏବଂ ସେଠାକାର ହନୁମାନ ମନ୍ଦିରରେ ଯାଇ ରହିଲେ। ବାଲା ସାହେବଙ୍କର ଅଫିସର କର୍ମଚାରୀଗଣ ଆସିନଥିବାରୁ ସେମାନେ ବସି ବିଭିନ୍ନ ବିଷୟରେ ଗପସପ କରିବାକୁ ଲାଗିଲେ। ବାଲା ସାହେବ ମସିଣାରେ ବସି ଶାନ୍ତିପୂର୍ବକ ଖବରକାଗଜ ପଢ଼ୁଥିଲେ। ତାଙ୍କର ଉତ୍ତରୀୟଟି ତାଙ୍କ ଅଣ୍ଟା ପାଖରେ ପଡ଼ିଥିଲା ଏବଂ ସେଥିରେ ସମସ୍ତଙ୍କ ଅଜାଣତରେ ଗୋଟିଏ ସାପ ଆସି ପଶିଯାଇଥିଲା। ଯେତେବେଳେ ସାପଟି ସୁ ସୁ ଶବ୍ଦ କରି ସେହି ଉତ୍ତରୀୟରୁ ବାହାରକୁ ଆସିବାକୁ ଚେଷ୍ଟା କଲା, ବାଲା ସାହେବଙ୍କ ପିଅନଟି ସାପକୁ ଦେଖି ଦୌଡ଼ି ଯାଇ ଲଣ୍ଠନ ଆଣିଲା ଏବଂ ସାପ ସାପ ବୋଲି ଚିତ୍କାର କଲା। ବାଲା ସାହେବ ଅତି ଭୟଭୀତ ହୋଇ ଥରିବାକୁ ଲାଗିଲେ। ଶ୍ୟାମା ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଶ୍ୟାମା ଏବଂ ଅନ୍ୟମାନେ ଲାଠି ନେଇ ଜଗି ରହିଲେ। ସାପଟି ଧୀରେ ଧୀରେ ଅଣ୍ଟାର ତଳକୁ ଓହ୍ଲାଇ ଆସିଲା। ସେହି ସମୟରେ ଲୋକେ ସେହି ସାପଟିକୁ ପିଟି ପିଟି ମାରିଦେଲେ। ଯେଉଁ ସଙ୍କଟର ବିଷୟରେ ବାବା ପୂର୍ବରୁ ସୂଚନା ଦେଇଥିଲେ, ସେଥିରୁ ଏହି ପ୍ରକାର ଶିକ୍ଷା ମିଳିଲା। ଏହାପରେ ବାବାଙ୍କ ପ୍ରତି ବାଲା ସାହେବଙ୍କର ପ୍ରେମ ଆହୁରି ବଢ଼ିଗଲା। ବାପୁ ସାହେବ ବୁଟି। ନାନା ସାହେବ ଡେଙ୍ଗଲେ ନାମକ ଜଣେ ପ୍ରସିଦ୍ଧ ଜ୍ୟୋତିଷୀ ଏକଦା ଶିରିଡ଼ି ଆସିଥିଲେ। ଦିନେ ସେ ବାପୁ ସାହେବ ବୁଟିଙ୍କୁ କହିଲେ, ଆଜି ଦିନଟି ତୁମ ପାଇଁ ବଡ଼ ଅଶୁଭ ଏବଂ ତୁମର ଜୀବନ ପ୍ରତି ସଙ୍କଟ ଆସିପାରେ। ଏହା ଶୁଣି ବାପୁ ସାହେବ ଅଧୀର ହୋଇ ଉଠିଲେ। ସବୁଦିନ ଭଳି ଯେତେବେଳେ ବାପୁ ସାହେବ ବାବାଙ୍କ ଦର୍ଶନ ପାଇଁ ମସଜିଦକୁ ଗଲେ, ବାବା ତାଙ୍କୁ ଅଭୟବାଣୀ ଦେଇ କହିଲେ, ନାନା ତୁମକୁ କ'ଣ କହୁଛନ୍ତି? ସେ ତୁମର ମୃତ୍ୟୁ ବିଷୟରେ ଭବିଷ୍ୟବାଣୀ କରୁଛନ୍ତି।
କିନ୍ତୁ ତୁମେ ଭୟଭୀତ ହୁଅ ନାହିଁ। ନାନାଙ୍କୁ ଦୃଢ଼ତାପୂର୍ବକ କହିଦିଅ ଯେ ଦେଖାଯାଉ ତୁମର ମୃତ୍ୟୁ କିପରି ଆସିବ। ସନ୍ଧ୍ୟା ସମୟରେ ବାପୁ ସାହେବ ନିଜର ଶୌଚାଳୟ ପ୍ରବେଶ କରିବା କ୍ଷଣି ତାଙ୍କୁ ସେଠାରେ ଗୋଟିଏ ସର୍ପ ଦେଖିବାକୁ ମିଳିଲା। ତାଙ୍କର ଗୋଟିଏ ଭୃତ୍ୟ ମଧ୍ୟ ସାପଟିକୁ ଦେଖିପାରିଲା ଏବଂ ତାକୁ ମାରିବା ପାଇଁ ଗୋଟିଏ ଇଟା ଉଠାଇଲା। ସାପଟିକୁ ମାରିବା ପାଇଁ ବାପୁ ସାହେବ ଗୋଟିଏ ଲମ୍ବା ବାଡ଼ି ମଗାଇଲେ। କିନ୍ତୁ ବାଡ଼ି ଆସିବା ପୂର୍ବରୁ ସାପଟି ଧୀରେ ଧୀରେ ସେଠାରୁ ଚାଲିଗଲା ଏବଂ ଅଳ୍ପ ସମୟ ମଧ୍ୟରେ ଅଦୃଶ୍ୟ ହୋଇଗଲା। ବାପୁ ସାହେବ ବାବାଙ୍କର ଅଭୟବାଣୀକୁ ସ୍ମରଣ କରି ହର୍ଷୋତ୍ଫୁଲ୍ଲିତ ହେଲେ।
ବାଟ କେତେ ଦୂର ଜଣା ନାହିଁ। କେବେ କେବେ ବାଟରେ କିଏ ସାଥୀ ତା ବି ଜଣା ନାହିଁ। କେବେ କେବେ ଏକଲା ବାଟୋଇର ବାଟ ହେଲେ ସାଥୀ ଦେଇପାରେ ତାଙ୍କରି ଭଜନ, ତାଙ୍କରି ନାଁ ଗୁଣୁଗୁଣେଇଲା ଭିତରେ ସିଏ ଯେ ସାଥେ ସାଥେ, ଆମେ ଏକା ହେବା କେମିତି? ଶ୍ରୀ ସାଇ ଭଜନ।
ହେ ଶିରିଡ଼ି ସାଇ ବାବା, ଦିଅ ଶରଣ, ତୋ ଗୁଣ ଭଜନ।
ଭଜନର ସ୍ୱର ଆପଣଙ୍କ ମନ ଭିତରେ କେମିତି ଗୋଟିଏ ମଧୁର ସ୍ପନ୍ଦନ ସୃଷ୍ଟି କରିଥିବ, ଆପଣ ଗୁଣୁଗୁଣଉଥିବେ। ଏମିତି ତାଙ୍କରି ନାଁ ଗୁଣୁଗୁଣୁ ଗୁଣୁଗୁଣୁ କାମ କରିଚାଲନ୍ତୁ। ହାତ ଲାଗିଥାଉ କାମରେ, ମନ ଥାଉ ତାଙ୍କରି ପାଖରେ, ଦିନ ଗଡ଼ିଯିବ କେମିତି ତାହା ଜଣାପଡ଼ିବ ନାହିଁ। ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।